आज ही डाउनलोड करें और अपने पसंदीदा शोज का आनंद लें।
ସେ ପରା ଜଗତର ଠାକୁର। କାହାକୁ ତମେ ଠାକୁର ବୋଲି କହୁଛ ମାମା? ଯିଏ କାହାର ଦୁଃଖ ଦେଖିକି ଚୁପ୍ ହେଇକି ରହିଥାନ୍ତି। ତମେ କଣ ଏବେ ବି ଭାବୁଛ ବିପଦରେ ପଡ଼ିକି ଯୋଉ ଲୋକ ୟାଙ୍କୁ ଡାକେ ଇଏ ତାଙ୍କର କଷ୍ଟ ଦୂର କରିଦିଅନ୍ତି? ଜମା ନୁହଁ ମାମା, ଜମା ବି ନୁହଁ। ଇଏ ତ କହିଥିଲେ ନା, ଯେତେବେଳେ ଏ ପୃଥିବୀରେ ଅଧର୍ମ ବଢିବ, ଧର୍ମର ସ୍ଥାପନା କରିବା ପାଇଁ ସିଏ ଏଠିକି ଆସିବେ। ମୁଁ ଶପଥ କରିଥିଲି, ମୁଁ କେବେ ବି ମୋ ଦୁଃଖ ଆସିକି ତମ ଆଗରେ ଜଣେଇବିନି କି ତମକୁ କିଛି ମାଗିବା ପାଇଁ ତମର ଏ ଦୁଆର କେବେ ବି ମାଡ଼ିବିନି। କିନ୍ତୁ ମୁଁ ପୁଣି ଥରେ ଆଜି ଆସିଲି। ତେବେ ତମକୁ କିଛି ମାଗିବା ପାଇଁ ମୁଁ ଆସିନି, କାହିଁକି ନା ମୁଁ ତ ଜାଣିଛି ନା, ତମକୁ ମାଗିଲେ ତ କିଛି ମିଳେନି, କାହାର ଦୁଃଖ କଷ୍ଟ କେବେ ବି ଦୂର ହେଇଯାଏନି। ତମକୁ ଭରସା କଲେ ସବୁ ଦୁଃଖ ଆଉ କଷ୍ଟ ଟଳିଯାଏ ବୋଲି ଯୋଉ ବିଶ୍ୱାସ ମୋ ମନରେ ଥିଲା, ସେ ବିଶ୍ୱାସକୁ ତମେ ମିଛ ବୋଲି ପ୍ରମାଣ କରିଦେଲ। ଆଜି ମୁଁ ତ ଭାବୁଛି ଅନେକ ଲୋକ ଯାହା କହୁଥିଲେ ସେ ସବୁ କିଛି ହଉଛି ସତ। ତମେ ହଉଛ କେବଳ ଗୋଟେ ପଥର ମୂର୍ତ୍ତି। ନା ତମକୁ କିଏ ଡାକିଲେ ତମେ ଶୁଣିପାର, ନା କାହାର ଦୁଃଖ କଣ ସେଇଟା ବୁଝିପାର। ଗୋଟେ ନିଦା ପଥର ତମେ। ତମକୁ ଯେତେ ଗୁହାରି କଲେ ବି ତମେ ସେମିତି ଶୋଇକି ହିଁ ଥାଅ, ତମ ନିଦ ଭାଙ୍ଗେନି କେବେ। କାହା କଷ୍ଟ ତମକୁ କେବେ ବି ଦେଖାଯାଏନି। ତାହେଲେ ତମକୁ ଦୟାର ଠାକୁର ବୋଲି କାହିଁକି ସମସ୍ତେ କହୁଛନ୍ତି? ତମର କଠୋର ହୃଦୟରେ ତ ଦୟା ବୋଲି କିଛି ବି ନାହିଁ। ତା ଛଡ଼ା ଶାସ୍ତ୍ର ପୁରାଣରେ ତମ ମହିମା ବିଷୟରେ ଯାହା ବି ସବୁ ଲେଖାଯାଇଛି ସେସବୁ କଣ ମିଛ? ଯଦି ମିଛ ନୁହଁ, ତାହେଲେ ତମେ ଏତେ ନିଷ୍ଠୁର କଣ ପାଇଁ? କାହିଁକି ତମକୁ ଡାକିଲେ ତମେ ଶୁଣନି? ଅବଶ୍ୟ ମୁଁ କିଛି ଲୋକଙ୍କୁ କହିବାର ଶୁଣିଛି, ଯିଏ ଯେତେ ବେଶୀ ଦୁଃଖ ପାଇଥାଏ ସିଏ ସେତେ ବେଶୀ ତମର ପ୍ରିୟ ହେଇଥାଏ, ଆଉ ତମର ସେତେ ନିଜର ବି ହେଇଥାଏ। ତମେ ତାହେଲେ ସେ ଦୁଃଖୀ ଲୋକଙ୍କୁ ଏତେ କଷ୍ଟ ପାଇବାର ଦେଖି କଣ ଖୁସି ହଉଛ? ଯଦି ପ୍ରକୃତରେ ଏଇଟା ସତ, ତାହେଲେ ମୋ କଥା ବି ଆଜି ଶୁଣିନିଅ। ତମେ ଯେତେ ଦୁଃଖ ଦେଇ ଜାଣିଛ, ମୁଁ ବି ସେତେ ସହିବା ଶିଖିଛି। ଜୀବନ ଡଙ୍ଗା ମୋର ଏବେ ଉବୁଟୁବୁ ହଉଛି, ତଥାପି କୂଳରେ ଲାଗିବାର ଆଶା ମୁଁ ହରେଇନି। ଏବେ ମୁଁ ବି ଦେଖିବି ତମେ କେତେ ନିଷ୍ଠୁର ହେଇପାର, ଆଉ ଏଇଟା ବି ଦେଖିବି ତମ କଷ୍ଟ ଦବାର ଶକ୍ତି ବେଶୀ ନା ମୋ ସହିବାର ଶକ୍ତି ବେଶୀ। ଆଗରୁ ମୁଁ ଜାଣିଥିଲି, ଯାହା ପାଖରେ ସବୁ ବାଟ ଭାଙ୍ଗିଯାଏ, ସବୁ ଡାଳ ଭାଙ୍ଗିଯାଏ, ସେତେବେଳେ ତମେ ତା ପାଖରେ ଭରସା ଆଉ ବିଶ୍ୱାସ ହେଇ ଠିଆ ହେଇଥାଅ, ଅବାଟରେ ତାକୁ ବାଟ ଦେଖାଅ। ସେଇଥିପାଇଁ, କେବଳ ସେଇଥିପାଇଁ ମୁଁ ଆଜି ପର୍ଯ୍ୟନ୍ତ ତମକୁ ଭରସା କରି ଆସିଥିଲି। କିନ୍ତୁ ତମେ ମୋର ସେ ଭରସା ଭାଙ୍ଗିଦେଲ। ମୁଁ ମୋ ଜୀବନରେ ଯୋଉ ଡାଳ ଧରୁଛି, ତମେ ସେ ଡାଳକୁ ଭାଙ୍ଗି ଦଉଛ। ସେଇଥିପାଇଁ ମୁଁ ଆଉ ତମକୁ ଦୟାର ଠାକୁର ବୋଲି ମାନୁନି। ହଁ, ମାନୁନି, ମାନୁନି ଆଉ ତମକୁ ମୁଁ।
ଅଂଶୁ, ମାରେ, ସେମିତି କହନି। ମୋ ସୁନାଟା ପରା, ତୁ ଜମା ସେମିତି କହନି। ସିଏ ପରା ଜଗତର ଠାକୁର।
କାହାକୁ ତମେ ଠାକୁର ବୋଲି କହୁଛ ମାମା? ଯିଏ କାହାର ଦୁଃଖ ଦେଖିକି ଚୁପ୍ ହେଇକି ରହିଥାନ୍ତି। ତମେ କଣ ଏବେ ବି ଭାବୁଛ ବିପଦରେ ପଡ଼ିକି ଯୋଉ ଲୋକ ୟାଙ୍କୁ ଡାକେ ଇଏ ତାଙ୍କର କଷ୍ଟ ଦୂର କରିଦିଅନ୍ତି? ଜମା ନୁହଁ ମାମା, ଜମା ବି ନୁହଁ। ଇଏ ତ କହିଥିଲେ ନା, ଯେତେବେଳେ ଏ ପୃଥିବୀରେ ଅଧର୍ମ ବଢିବ, ଧର୍ମର ସ୍ଥାପନା କରିବା ପାଇଁ ସିଏ ଏଠିକି ଏ କଥାଟାକୁ ଏପର୍ଯ୍ୟନ୍ତ ବିଶ୍ୱାସ କରୁଛ ଯେ ଯିଏ ଭଲ, ସତ୍ ଆଉ ନ୍ୟାୟର ପଥରେ ଥାଏ, ଇଏ ତାଙ୍କୁ ସବୁବେଳେ ସାହାଯ୍ୟ କରନ୍ତି? ନାଇଁ ନାଇଁ ମାମା, ଏ ସବୁ କିଛି ହଉଛି ମିଛ। ଯଦି ବି ସତ ହେଇଥାଏ, ସେ ତାହେଲେ ସତ୍ୟ, ଦ୍ୱାପର ଆଉ ତ୍ରେତୟା ଯୁଗର ଠାକୁର ହେଇଥିବେ, ଏ ଯୁଗର ନୁହଁ। ଏଇଟା ତ କଳି ଯୁଗ ନା, ଇଏ ସେଥିପାଇଁ କଳି ଯୁଗର ଠାକୁର ନୁହନ୍ତି ବୋଲି କହି ନିଜେ ନିଜ କଥାରୁ ଓହରି ଯାଇଛନ୍ତି।
ଚୁପ୍ ହେଇଯା ରେ ମା, ଚୁପ୍ ହେଇଯା। ତୁ ମୋର ସୁନା ଝିଅଟା ପରା। ଚୁପ୍ ହେଇଯା। ଠାକୁର ମିଛ ନୁହନ୍ତି ରେ ମା। ଠାକୁର ସବୁବେଳେ ଦୁଃଖୀର ଦୁଃଖ ଆଉ ବିପଦକୁ ଦୂର କରିଥାନ୍ତି, ଆଉ ଏଇଟା ବି ମିଛ ନୁହଁ। ତେଣୁ ତୁ ଜମା ଭାଙ୍ଗି ପଡ଼ନି, ଠାକୁରଙ୍କ ଉପରେ ଭରସା ରଖ। ତୁ ଦେଖିବୁ ସବୁ କିଛି ଠିକ ହେଇଯିବ। ମୋର ଗୋଟେ କଥା ଶୁଣ ରେ ମା, ଚାଲ ଆମେ ଏବେ ସାଙ୍ଗ ହେଇ ହସ୍ପିଟାଲ ଯିବା। ଚାଲ, ହସ୍ପିଟାଲରେ ସମ୍ଭବକୁ ତୋର ଆବଶ୍ୟକତା ରହିଛି। ତୁ ଏବେ ତାଙ୍କ ପାଖରେ ରହିବାଟା ନିହାତି ଜରୁରୀ। ଚାଲ ମା, ଚାଲ ଆମ ସାଙ୍ଗରେ।
ଜାଣିଥିଲି ତମେ ମା ଝିଅ ଦି ଜଣ ଯାକ ଏଇଠି ଥିବ। ତମମାନେ ଏଠି କଣ କରିବା ପାଇଁ ଆସିଛ? ଠାକୁରଙ୍କ ପାଖରେ ପ୍ରାର୍ଥନା କରିବାକୁ ଆସିଥିଲ? ଏଇଆ କହିବାକୁ ଆସିଥିଲ ଯେ ହେ ଭଗବାନ, ଭବାନୀ ପାହାଡ଼ ସିଂହ ହାତରୁ ଆମକୁ ବଞ୍ଚେଇ ଦିଅ। ତମ ଦି ଜଣଙ୍କର ଆଉ ରକ୍ଷା ନାହିଁ, ରକ୍ଷା ନାହିଁ ତମ ଦି ଜଣଙ୍କର। ଗୋଟି ଗୋଟି କରି ସମସ୍ତଙ୍କୁ ମରିବାକୁ ହବ। କିନ୍ତୁ ମୋ ପ୍ଲାନିଂଟା ଟିକେ ଭୁଲ ହେଇଗଲା। ଯାହା ପରେ ଯିଏ ମରିବା କଥା ସେଇଟା ହେଇପାରିଲାନି। ମୁଁ ଡିସାଇଡ କରିଥିଲି ପ୍ରଥମେ ବଂଶୁ ଆଉ ତା ସ୍ୱାମୀ ସମ୍ଭବକୁ ମାରିବି, ଆଉ ତୋ ଝିଅ ଜଇଁଙ୍କ ମରଣ ତୁ ନିଜ ଆଖିରେ ଦେଖିକି ଛଟପଟ ହବୁ ଆଉ ନିଜେ ସୁଇସାଇଡ କରିବାକୁ ବାଧ୍ୟ ହବୁ। କାହିଁକି ନା ସେ ଶାନ୍ତି ମଝିକୁ ଚାଲି ଆସିଲା। ସେଥିପାଇଁ ମତେ ସେ ଶାନ୍ତି କଥାଟା ଆଗ ବୁଝିବା ଦରକାର ପଡିଲା।
ଶାନ୍ତି ଆଈ କଣ କରିଛନ୍ତି ସତ କୁହନ୍ତୁ ମତେ। ମୋ ଶାନ୍ତି ମାଉସୀଙ୍କ ସହିତ ଆପଣ କଣ କରିଛନ୍ତି ସତ କୁହନ୍ତୁ।